ଜାତୀୟ ପ୍ରେସ୍ ଦିବସ ଅବସରରେ ରାଜ୍ୟ ସରକାରଙ୍କ Information and Public Relation Department ତରଫରୁ ପ୍ରେସ୍ ଦିବସ ପାଳନ ହେଉଛି। ଏ ବର୍ଷର ପ୍ରଥମ କାର୍ଯ୍ୟକ୍ରମ ହେଉଛି ଜୟଦେବ ଭବନରେ ଖବରକାଗଜର ପ୍ରଦର୍ଶନୀ।
ଆଜି ଆମ ବିଭାଗ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି। ମନ୍ତ୍ରୀ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ଆଜି ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ।
ନ୍ୟାସନାଲ୍ ପ୍ରେସ୍ ଡେ ଅବସରରେ ମୁଁ ସର୍ବପ୍ରଥମେ ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସାମ୍ବାଦିକତାର ମୂଳମନ୍ତ୍ର ଯାହା ନିର୍ଭୀକ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରିବାର କାର୍ଯ୍ୟକ୍ରମରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତୁ, ଏତିକି ଆଶା କରୁଛି।
ଆମେ ଏଠି 570 ଖବରକାଗଜ ଓ ପତ୍ରିକାକୁ ଏଠି ପ୍ରଦର୍ଶିତ କରିଛୁ, ଯେଉଁଥିରେ 59ଟି ଫରେନ୍ ପେପର ରହିଛି, ଯେମିତିକି ବାଂଲାଦେଶ, ନେପାଳ, ଇଣ୍ଡୋନେସିଆ ଆଦି କଣ୍ଟ୍ରି ଗୁଡ଼ିକର ପେପର ରହିଛି ଏବଂ ଭାରତର ଅନେକ ଖବରକାଗଜ ରହିଛି। ତା ସହିତ ଆମର ଓଡ଼ିଶାରୁ ପ୍ରକାଶ ପାଉଥିବା ଖବରକାଗଜ, ଯେଉଁଟା ବର୍ତ୍ତମାନ ପ୍ରକାଶ ପାଉଛି ଏବଂ ବନ୍ଦ ହେଇଯାଇଛି, ସେମିତି ଖବରକାଗଜ ମଧ୍ୟ ଏଠି ଏକ୍ଜିବିଟ୍ ହେଇଛି।
ଆମର ଯେଉଁ ଟପିକ୍ଟି ଥିଲା କୃତ୍ରିମ ବୁଦ୍ଧିମତା ଯୁଗରେ ଗଣମାଧ୍ୟମ, ଆମେ ଏହା ଉପରେ ବିସ୍ତୃତ ଆଲୋଚନା କରିଥିଲୁ, ଯିଏ ଯାହାର ଯୁକ୍ତି ରଖିଥିଲୁ।
ପ୍ରେସ୍ ଦିବସରେ ଆମେ ଯେଉଁ କଥା ହେଲେ that media in the era of AI, ମୁଁ ଏବେ ବି କହିବି ଯେ it's not a curse for us, it's something which is going to be very beneficial. ଆଗ ଫ୍ୟୁଚରରେ ତାକୁ କେମିତି ଭଲ ୟୁଜ୍ କଲେ ଆମେ ଆଗ ଫ୍ୟୁଚରରେ ଜାଣିପାରିବା ଯେ କେମିତି ଆମକୁ ଆସିଷ୍ଟାନ୍ସ ମିଳିପାରିବ ଏଆଇରୁ, ନ୍ୟୁଜ୍ ଆଙ୍କରରୁ ହେଇଯାଉ କି ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ହେଇଯାଉ, କିଛି ଟୁଲ୍ସ ହେଇଯାଉ, ସବୁ କିଛି ନ୍ୟୁଜ୍ ଚ୍ୟାନେଲ୍ସ ବିଭିନ୍ନ ଜାଗାରେ ଏଆଇ ୟୁଜ୍ ହେଉଛି। ତ ମୁଁ ଏହା ହିଁ କହିବି କି ଆପଣ ବି ସମସ୍ତଙ୍କୁ କହିବି, କେଉଁ ବର୍ଗର ହୁଅନ୍ତୁ କି କେଉଁ ଏଜ୍ ଗ୍ରୁପ୍ର ହୁଅନ୍ତୁ, ସମସ୍ତଙ୍କୁ ଏଆଇ ୟୁଜ୍ କରିବା କଥା। ଆଗକୁ ଯାଇକି ତା ସହିତ ଆମକୁ ମିଶିକି ଚଳିବାର ଅଛି। ଆମର ଇନୋଭେସନ୍ ସେଇଟା ଏବଂ ଇନୋଭେସନ୍କୁ କେମିତି ଆପ୍ରିସିଏଟ୍ କରିବା ସେଇଟା ଆମକୁ ଚିନ୍ତା କରିବା କଥା।
ଆମେ ଏଆଇକୁ ଭଲସେ ବୁଝିପାରିନୁ ଏଯାଏଁ। ଏଆଇକୁ କେମିତି ୟୁଜ୍ କରିବାର ଅଛି ସେଇଟା କେହି ଜାଣିପାରୁନାହାନ୍ତି। ସମସ୍ତେ ଏଆଇକୁ ନିଜ ଉପରେ ହାବି ହେବାକୁ ଦେଇ ଦେଉଛନ୍ତି। ନାଇଁ, ଏଇଟା ନୁହଁ କି ସେମାନେ ଏଆଇକୁ ନିଜେ କେମିତି ୟୁଜ୍ କରିପାରିବେ, କଣ୍ଟ୍ରୋଲ୍ କରିପାରିବେ, ସେଇଟା ଧ୍ୟାନ ଦେଉନାହାନ୍ତି। ବହୁତ ଜ୍ୟାଦା ଡିପେଣ୍ଡେଣ୍ଟ ହେଇଯାଉଛନ୍ତି।
ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗରେ ସମ୍ପୂର୍ଣ୍ଣ ରୂପେ ଗଣମାଧ୍ୟମର ଚେହେରା ଏବଂ ତା'ର ପ୍ରାଣ ବଦଳିବା ପାଇଁ ବସିଛି। ସେଥିପାଇଁ ଆଜି ଯେଉଁମାନେ ବି ସାମ୍ବାଦିକତାକୁ ବୃତ୍ତି ଭାବରେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ଏବଂ ସେଇ ଦିଗରେ ନିଜର ଅଧ୍ୟୟନ ଜାରି ରଖିଛନ୍ତି, ସେମାନଙ୍କ ପାଇଁ ଆଜି ଏହା ଏକ ଆହ୍ୱାନ ଯେ କିଭଳି ଭାବରେ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ସହିତ ନିଜକୁ ଖାପ ଖୁଆଇକି ଚାଲିବେ ଏବଂ ନିଜକୁ ସେଇଭଳି ଭାବରେ ଗଢ଼ିବେ, ଯାହାଫଳରେ ସେମାନେ ଏବଂ ସେମାନଙ୍କର ବୃତ୍ତି ସବୁ ସମୟ ପାଇଁ ଏବଂ ଆସନ୍ତାକାଲି ପାଇଁ ପ୍ରାସଙ୍ଗିକ ହୋଇ ରହିବ।